ବର୍ତ୍ତମାନର ବଡ଼ ଖବର, ଭାଇ ବୋହୁ କଟୁରୀ ଚୋଟରେ ଦେଢ଼ଶୁର ଗୁରୁତର। ଦର୍ଶକ ବନ୍ଧୁ, କଥାରେ ଅଛି ଭାଇ ବୋହୂକୁ ଛୁଇଁଲେ ଗୋବର ପାଣି ପିଇବା କଥା, କିନ୍ତୁ ଏଠି କଥାଟା ଓଲଟା। ଏଭଳି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜଗତସିଂହପୁର ଥାନା ସଦର ମଧୁସୂଦନପୁର ଗ୍ରାମର କନକଲତା ବେହେରାଙ୍କ ସ୍ୱାମୀ ରବୀନ୍ଦ୍ର ବେହେରା ଦୀର୍ଘ ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଦୁଇ ହାତରେ ଠିକ୍ରେ କାମ କରୁଛି ନା ଗୋଡ଼ କାମ କରୁଛି। ଦିବ୍ୟାଙ୍ଗ ଅବସ୍ଥାରେ ଘରେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ରବୀନ୍ଦ୍ର ବେହେରା 2 ମାସର ଭତ୍ତା ଟଙ୍କା ପାଇଁ ସେଥିରୁ 1000 ଟଙ୍କା ଘର ଖର୍ଚ୍ଚ କରି 6000 ଟଙ୍କା ତକିଆ ତଳେ ରଖି ଏକୁଟିଆ ଘରେ ଶୋଇଥିବାର ସୁଯୋଗ ନେଇ ଭାଇ ବୋହୂ ତକିଆ ତଳୁ ଟଙ୍କା ନେଇଯାଉଥିବା ବେଳେ ରବୀନ୍ଦ୍ର ବେହେରା ଭାଇ ବୋହୂର ହାତକୁ ଧରିଥିବା ବେଳେ ହଠାତ୍ ଭାଇ ବୋହୂ ଏକ ଧାରୁଆ କଟୁରୀରେ ରବୀନ୍ଦ୍ର ବେହେରାଙ୍କ ମୁହଁକୁ ଆକ୍ରମଣ କରିଥିଲେ। ରବୀନ୍ଦ୍ର ବେହେରା ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ବେଳେ ଭାଇ ବୋହୂ ଟଙ୍କା ନେଇ ପାର। ରବୀନ୍ଦ୍ର ବେହେରାଙ୍କ ସ୍ତ୍ରୀ କନକଲତା ବେହେରା ଘରକୁ ଫେରି ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କୁ ଡାକ ପକାଇବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ର ବେହେରାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସମସ୍ତ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ଘଟଣାର କେତେ ସତ୍ୟାସତ୍ୟ ମାମଲା ରୁଜୁ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଜଗତସିଂହପୁର ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ମୁଁ ତ ତାଙ୍କ ଘରଠୁ ଆମ ଘରଟା ଦୂର। ଆଚ୍ଛା, ସିଏ ଯେତେବେଳେ ହଣା କୁଟା ହେଇଛି, ସେ ଭାଇ ବୋଉ ଜୀବନ ବିକଳରେ ଆମ ଘରକୁ ଦୌଡ଼ି ଯାଇଛି ଯେ ଭାଇ ଦୌଡ଼ିକି ଆସ, ହାଣିଦେଲା ମୋ ସ୍ୱାମୀ, ଟଙ୍କା ଜବରଦସ୍ତ ନେଇଯାଇଛି। ସେ ଯେତେବେଳେ ଜବରଦସ୍ତ ଟଙ୍କା ନେଇଛି, ଇଏ ତ ମାଡ଼ି ବସିଛି। ମାଡ଼ି ବସିଛି ଯେତେବେଳେ କଟୁଟେ ପଡ଼ିଥିଲା, ତାକୁ ମାରିଛି। ଆଉ ବେକକୁ ମାରିବା ବେଳକୁ ଏଇଠି ବାଜି ଯାଇଛି ତାର। ଆଉ ଆଜ୍ଞା, ଆମେ ତାକୁ ଉଦ୍ଧାର କରି ଆଣିଲା ପରେ ସିଏ ଯେଉଁ ସ୍ତ୍ରୀ ଲୋକଟି, ସେ କହୁଛି ତମେ ଯେତେ ଜଣ ନେଇକି ଯାଇଛ, ମୁଁ ତମ ନାଁରେ ବଳାତ୍କାର କେସ୍ ଦେବି। ଆଜ୍ଞା, କିଛି ଝାମେଲା ନାହିଁ। ସିଏ ଭତ୍ତା ପାଏ, 3500 ଲେଖା ଭତ୍ତା ପାଏ, 2 ମାସର ଭତ୍ତା ପାଇଛି। ଆଉ ଇଏ ଜବରଦସ୍ତ ଯାଇଛି, ସେ ଘରୁ ପଇସାଟା ଆଣିବ ଯେତେବେଳେ ଆଣିଛି, ଇଏ ତା ଉଠି ପାରୁନି ନା ବସି ପାରୁନି, ସେ ତାକୁ ମାଡ଼ି ବଇଛି। ମାଡ଼ି ବଇଛି, କଟୁଟା ସେଇଠି ପଡ଼ିଛି, ମାରିଦେଇଛି ଏଇଠିକି। ଆଉ ଆମେ ନ୍ୟାୟ ଚାହୁଁ।
ଦୋକାନରେ ବସିଥିଲି ମୁଁ। ଗଲାବେଳକୁ ଇଏ କାନ୍ଦ ବାଡ଼ି କରି କହିଲା, ମୋ ସ୍ୱାମୀ ହାଣ୍ଡା ହାଣ୍ଡା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ଦୌଡ଼ିକି ଗଲା ବେଳକୁ ଦେଖିଲା ବେଳକୁ ବ୍ଲଡ଼ରେ ଚଟପଟ ହେଇ ପଡ଼ିଛି। ତାପରେ ଦେଖିଲା ବେଳକୁ ସେ ଘର ଭିତରେ ପଶି କବାଟ ଦେଇକି ରହିଯାଇଛି, ତା ପଦାକୁ ବାହାରୁ ନାହିଁ। ଆଉ ସେଇଠୁ ଆମେ ଆଉ କ'ଣ କରିବୁ?
କିଏ କବାଟ ଦେଇ ପଡ଼ିଛି?
ସେ ଭାଇ ବୋହୁ ଯିଏ ହବ। ସେ ସ୍ତ୍ରୀ ଲୋକ ଘର ଭିତରେ ପଡ଼ିଛି, ସେ ପଦାକୁ ବାହାରୁ ନାହିଁ। ଆମକୁ ସୋଦା କଟା ତା ଭିତରେ କରୁଛି। ଆମେ ଯଦି ଦେଖିକିରି ଆମ ବିକଳ ଦଶ ପାଇଁ ଗାଡ଼ି ବାଲା ଡାକି ତାକୁ ମେଡ଼ିକାଲ ଆଣିକି ଆସିଲୁ।
ଘରେ ପଶିକିରି ମୋ ସ୍ୱାମୀକି ଭାଇ ବୋହୁ କଟୁରୀରେ ହାଣିଦେଲା। ପଇସା 6000 ଟଙ୍କା ଥିଲା, ତା ତକିଆ ତଳୁ ନେଇକି ତାକୁ ହାଣିଛି। ତୁମେ ଜାଣିନ, ଜୋର ଜବରଦସ୍ତି ସେ କାହାକୁ ମାନିଲା ଲୋକ ନୁହଁ। ସେ ଷଣ୍ଢ ଆମ ସାହିରେ ସେ କିଛି ନାହିଁ। ଶୁଖିଲାରେ ଦା ଧରିଥିଲା, କଟୁରୀ ଧରିଥିଲା। ମୁଁ ଜଣଙ୍କ ଘରେ ଥିଲି, ଆସିଲି ଯେମିତି ଦା କଟୁରୀକୁ ଥୋଇ ଦେଇକିରି ମୋ ଘରେ ପଶିକିରି ପଇସାକୁ ନେଇ ମୋତେ ଜୋର ପରିଶ୍ରମ ହେଇଗଲା। ମୁଁ ପରିଶ୍ରମ କରିବାକୁ ଯାଉଛି, ଆଇଲା ବେଳକୁ ତାଠୁ ପଇସା ଛଡ଼େଇକି ତା କଟୁରୀରେ ହାଣିଦେଲା। ହେଲା, ମୋତେ ସେ ଡାକ ପକାଇଛି, ଦୌଡ଼ିଆ ମାରିଦେଲା, ମାରିଦେଲା। ତାଙ୍କର ପରା ଏଇଠି ହାଣି ଦେଇଛନ୍ତି, ହାଣିକି ବ୍ଲଡ଼ ବୋହିକିରି ସବୁଆଡ଼େ ଗଲାଣି, ଦିହ ଫିହ ସବୁଆଡ଼େ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।